କ୍ରିକେଟ ଖେଳରୁ ମହାଭାରତ, ବିୟର ପିଆରୁ କଥା କଟାକଟି, ସିଗାରେଟ_ପାଇଁ_ଗାଡି_ଚଢ଼ାଇ ହତ୍ୟା। ଏମିତି ଏକ ଭୟଙ୍କର କାଣ୍ଡ ଯିଏ ଶୁଣିବ ନିଶ୍ଚୟ କିଛି ସମୟ ତାଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ। ମାତ୍ର ସିଗାରେଟ ପାଇଁ କିଏ କ'ଣ କାହାକୁ ହତ୍ୟା କରିପାରେ? ହଁ ଆଜ୍ଞା, ଏମିତି ଏକ ଘଟଣା ଆସିଛି ବେଙ୍ଗାଲୁରୁରୁ। କ୍ରିକେଟ ଟୁର୍ଣ୍ଣାମେଣ୍ଟ ପରେ ମଦ୍ୟପାନ କରି ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କୁ ସିଗାରେଟ ଲଗାଇବା ପାଇଁ ଲାଇଟର ମାଗିଥିଲେ। ହେଲେ ସେ ଲାଇଟର ନ ଦେବାରୁ ତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଛି। ମୃତ ବ୍ୟକ୍ତିଙ୍କ ନାଁ ପ୍ରଶାନ୍ତ ଏମ୍, ବୟସ 33 ବର୍ଷ। ସେ ଜଣେ ବଡି ବିଲ୍ଡର। ପୋଲିସ କହିବା ଅନୁସାରେ ବାଙ୍ଗାଲୋରର ଇଲେକ୍ଟ୍ରୋନିକ୍ ସିଟିରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୋଇଥିଲା। ଖେଳ ଶେଷ ପରେ ଗୋଟିଏ ମଲ୍ ପଛରେ ଥିବା ଖୋଲା ପଡ଼ିଆରେ ପ୍ରଶାନ୍ତ ଓ ରୋଶନ ଦୁହେଁ ମିଶି ବିୟର ପିଇଥିଲେ ଆଉ ସିଗାରେଟ ଲାଇଟରକୁ ନେଇ ଝଗଡ଼ା ହୋଇଥିଲେ। ପରେ ଉଭୟଙ୍କ ଯୁକ୍ତିତର୍କ ହିଂସାର ରୂପ ନେଲା। ଫଳରେ ଦୁଇ ଜଣ ପରସ୍ପରକୁ ବିୟର ବୋତଲରେ ମାରପିଟ ହୋଇଥିଲେ ଆଉ ବୋତଲ କାଚରେ ରୋଶନ ହେଗଡ଼େଙ୍କ ଜିଭ କଟିଯାଇଥିଲା। ତାପରେ ଆରମ୍ଭ ହୋଇଥିଲା ରକ୍ତାକ୍ତ ସଂଘର୍ଷ। ରୋଶନ ସେଠାରୁ ନିଜ କାରକୁ ଚାଲିଯାଇଥିଲେ ଏବଂ ପ୍ରଶାନ୍ତ ମଧ୍ୟ ପିଛା କରିଥିଲେ। ପରେ ରୋଶନ ପ୍ରଶାନ୍ତଙ୍କୁ କାର୍ ଚଢ଼ାଇ ହତ୍ୟା କରିଥିବା ପୋଲିସ କହିଛି। ଖାଲି ସେତିକି ନୁହେଁ, ରୋଶନ ହେଗଡ଼େ ଜଣେ ସଫ୍ଟୱେୟାର ଇଞ୍ଜିନିୟର ବୋଲି ମଧ୍ୟ ଜଣାପଡ଼ିଛି। ଏ ନେଇ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଗୁରୁତର ପ୍ରଶାନ୍ତଙ୍କୁ ମେଡ଼ିକାଲରେ ଭର୍ତ୍ତି କରିଥିଲା। ହେଲେ ସେଠାରେ ପ୍ରଶାନ୍ତଙ୍କ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ପ୍ରାଥମିକ ତଦନ୍ତ ପରେ ପ୍ରଶାନ୍ତଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ସମ୍ପୂର୍ଣ୍ଣ ଘଟଣାର ଭିଡ଼ିଓ ଗାଡ଼ିର କ୍ୟାମେରାରେ କଏଦ ଥିଲା, ଯାହା ପୋଲିସ ହାତରେ ଲାଗିବା ପରେ ଏହା ହତ୍ୟା ବୋଲି ସ୍ପଷ୍ଟ ହୋଇଛି ଏବଂ ପୋଲିସ ବହୁ ଖୋଜାଖୋଜି କରି ପରେ ରୋଶନକୁ ଗିରଫ କରିଛି। ତା ସହ ଏହି ଘଟଣାରେ ଆହୁରି ତଦନ୍ତ ଜାରି ରହିଛି। Bureau report, Janata TV.